ବାଇ ଚଏସ୍ କିଛିଟା ହୁଏ, ବାଇ ଚାନ୍ସ କିଛିଟା ହୁଏ। ତ ପରହାପ୍ସ ବାଇ ଚାନ୍ସ ମୋର ଏଇଟା ହେଲା। ଆପ୍ରକ୍ସିମେଟଲି 2003-4ରେ actually I was introduced to stock market by my late husband. ଆଉ ସେତେବେଳେ କିନ୍ତୁ ସିନ୍ସ ସେ ଟାଟା ଷ୍ଟିଲ୍ରେ ଥିଲେ, ତ କିଛିଟା ଇନଭେଷ୍ଟମେଣ୍ଟ ପର୍ପସ୍ରେ ଟାଟାର ଷ୍ଟକ୍ସ ଗୁଡ଼ାକ ଆମେ ଇନଭେଷ୍ଟ କରୁଥିଲୁ, ବଟ୍ ମୁଁ ସେମିତି ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁନଥିଲି। କିନ୍ତୁ ତାଙ୍କ ଡିମାଇସ୍ ପରେ 2022ରେ ମୁଁ ସେତେବେଳେ ମୋତେ ଯାହା ମ୍ୟାନେଜ୍ କରିବାର ଥିଲା ପୁରା ଫ୍ୟାମିଲିକୁ, ମୋର ଫିନାନ୍ସକୁ, ସେତେବେଳେ ତାର ପୁରା ଲିଡ଼ର ମୁଁ ଥିଲି। ମୁଁ ସେତେବେଳେ କିଛି ଇନଭେଷ୍ଟର ଏକ୍ସପର୍ଟ ପାଖକୁ ଗଲି ଯେ ଫିନାନ୍ସିଆଲ ଏକ୍ସପର୍ଟ, ଯେଉଁମାନଙ୍କଠୁ ମୁଁ କିଛି ଭ୍ୟୁ ନେବା ପାଇଁ ଚାହୁଁଥିଲି, ମୁଁ କେମିତି ମୋ ଫାଇନାନ୍ସକୁ ମୁଁ କେମିତି ମ୍ୟାନେଜ୍ କରିବି।
ମ୍ୟାଡ଼ାମ, ନ୍ୟୁଜ୍ ରୁମ୍ର ଏ ଯେଉଁ କାର୍ଯ୍ୟକ୍ରମ, ଏଇଟା କେତେ ଉପାଦେୟ ହେବ ଆପଣମାନଙ୍କୁ, ଏଇ ଯେଉଁ କନକ୍ଲେଭଟା ହେଉଛି?
ମୁଁ ଆଜ୍ଞା। ଡେଫିନେଟଲି ଏଇଟା ମୋ ପାଇଁ ତ ବହୁତ ହି ବେନିଫିସିଆଲ ରହିଲା। ମୁଁ ଫାର୍ଷ୍ଟ ଯେଉଁ ସାର୍ ଯେଉଁ ଏମସିଏକ୍ସର, ତାଙ୍କଠୁ ମୁଁ ବହୁତ ଗେନ୍ କଲି। ମୁଁ ଇକ୍ୱିଟିରେ ଟ୍ରେଡ୍ କରେ, ଇନଭେଷ୍ଟ କରେ, ବଟ୍ ଏମସିଏକ୍ସଟା ମୋ ପାଇଁ ପ୍ରଥମ ଥିଲା। ମୁଁ କମୋଡ଼ିଟିରେ ଏପର୍ଯ୍ୟନ୍ତ ଇନଭେଷ୍ଟ କରିନି, ଟ୍ରେଡ୍ କରିନି, ତ ସେଇଟା ମୋ ପାଇଁ ବହୁତ ବେନିଫିସିଆଲ ଥିଲା।
ତ ଏଇଭଳି କନକ୍ଲେଭ ହେବା ଦରକାର।
Definitely. It's a pleasure.
Madam, ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ବହୁତ କମ୍ ଫିମେଲ ବା ଗୃହିଣୀ ସେୟାର ମାର୍କେଟ ବା ଫାଇନାନ୍ସିଆଲ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ। ସୋ ଯେଉଁମାନେ ଏବେ ବି ଘରେ ଅଛନ୍ତି, ଯାହାଙ୍କ ପାଖରେ ସୁଯୋଗ ଅଛି, ଆପଣ କ'ଣ କହିବାକୁ ଚାହିଁବେ, how they can
ମୁଁ ତ ଡେଫିନେଟଲି ସମସ୍ତଙ୍କୁ ଏନକରେଜ୍ କରିବି, ସବୁ ୱିମେନ୍କୁ। ଆକ୍ଚୁଆଲି ଫିନାନ୍ସିଆଲ ଅଟୋନୋମି, ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସଟା ବହୁତ ଇନେଭିଟେବଲ୍ ଆମ ପାଇଁ। ଆମେ କ'ଣ ସବୁବେଳେ ଗୋଟେ କାହା ଉପରେ, ଆଇଦର ହଜବେଣ୍ଡ ହଉ, ବାପା ହଉ କିମ୍ବା ପୁଅ ହଉ, ତାଙ୍କ ଉପରେ ଡିପେଣ୍ଡ ହଉ ଯେ ସେମାନେ କିଛି ଅର୍ନ କରିବେ, so that according to their mercy ଆମେ ଏକ୍ସପେଣ୍ଡ କରିବୁ। ବଟ୍ ମୋର ଥଟ୍ଟା ସବୁଦିନ ଟିକେ ଅଲଗା ଥିଲା। ସିନ୍ସ ମୁଁ ଟୋଟାଲି ହାଉସ୍ ୱାଇଫ୍ ଥିଲି, କିନ୍ତୁ ହଜବେଣ୍ଡ ସାଙ୍ଗରେ ଡେଫିନେଟଲି ସେୟାର କରୁଥିଲୁ ଫିଲିଙ୍ଗସ୍ ଗୁଡ଼ା। ତାପରେ ସିନ୍ସ ତାଙ୍କ ଡିମାଇସ୍ ପରେ ମୁଁ ଏକା ହୋଇଗଲି। ମୁଁ ତାପରେ ପୁରା ରିସର୍ଚ୍ଚ କଲି, ମୁଁ କେତେ କୋର୍ସ କଲି, ୱେବିନାର୍ସ ଜଏନ୍ କଲି। ତାପରେ ମୁଁ ମୋର ପୁରା ପୁରା ମନିକୁ, ମୋତେ କାହାଠୁ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି ଯେ କ'ଣଟା କଲେ ବେଟର୍ ହେବ। ମୁଁ ରିସର୍ଚ୍ଚ କରି ମୁଁ ପୁରା ଟଙ୍କାକୁ ମୋର ମୁଁ ନିଜେ ମ୍ୟାନେଜ୍ କଲି। ଆଉ ତାପରେ କରେଣ୍ଟ ଯେଉଁ ରେକରିଂ ଇନକମ୍ ଯାହା ବି ଅଛି, ତାକୁ କେମିତି ମ୍ୟାନେଜ୍ କରିବି, ମୁଁ ଥ୍ରୁ ରିସର୍ଚ୍ଚ ମୁଁ ସେଗୁଡ଼ା ନିଜେ ମ୍ୟାନେଜ୍ କରେ। ଏବେ ମୋର ଗୋଟେ ବଡ଼ ବିଗ୍ ପୋର୍ଟଫୋଲିଓ ମୁଁ କ୍ରିଏଟ୍ କରିଛି ଆଉ ତାକୁ ମୁଁ ମ୍ୟାନେଜ୍ କରୁଛି।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ, ମୋର ଶେଷ ପ୍ରଶ୍ନ ରହିବ ଯେ ଯେତେବେଳେ ସେଣ୍ଟର ଆଉ ଷ୍ଟେଟ୍ରେ ଆମେ ମହିଳା ସଶକ୍ତିକରଣର କଥା କହୁଛେ, ସେଇ ଟାଇମ୍ରେ ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ମହିଳାଙ୍କ ସଶକ୍ତିକରଣ ଦିଗରେ କେତେ?
Thank you. ଆକ୍ଚୁଆଲି ଏଟା ମହିଳାମାନଙ୍କୁ ଜାଣିବା ଦରକାର। ଷ୍ଟକ୍ ମାର୍କେଟ ଯେଉଁ ଗ୍ୟାମ୍ବଲିଂ କହନ୍ତି କିମ୍ବା ରିସ୍କ, ବହୁତ କାଲକୁଲେଟେଡ୍ ରିସ୍କ ଅଛି ଏଥିରେ। ଜଣେ ଯଦି ରିସର୍ଚ୍ଚ କରିବ, କୌଣସି ଜିନିଷର ଯଦି ଆପଣ ରିସର୍ଚ୍ଚ କରୁନାହାନ୍ତି କିମ୍ବା ନଲେଜ ଗେନ୍ କରୁନାହାନ୍ତି, ତାହେଲେ କିଛି ବି କରିପାରିବେନି। ଯେଉଁଥିରେ ବି ଆପଣଙ୍କୁ ବେଷ୍ଟ ହେବାର ଅଛି, ଆପଣଙ୍କୁ ନଲେଜ ଗେନ୍ ଆଉ ରିସର୍ଚ୍ଚ। ମୁଁ କହିବି ଆମେ ଆଟଲିଷ୍ଟ ଆମର ଟେକ୍ନିକାଲ କ୍ୱାଲିଫିକେସନ୍ କ'ଣ ଅଛି, ଆମେ ଚାକିରି କରିପାରିବୁ କି ନାହିଁ, ଗୋଟେ ଟାଇମ୍ରେ ଯିବୁ ଆସିବୁ, ବହୁତ ଥର ହୁଏ କମ୍ପ୍ରମାଇଜ୍ କରିବା ପାଇଁ ହେବ। କିନ୍ତୁ ଏଇଥିରେ ସେଇଟା ରହିଲା ଯେ ମୁଁ ଘରେ ରହିଲି, ମୁଁ ଘରର ସବୁ କାମ କଲି, ଷ୍ଟିଲ୍ ମୁଁ ଗୋଟେ ବିଗ୍ ମାନେ ବହୁତ ଭଲ ଭାବେ ଅର୍ନ କଲି, better than a normal job earner. ଯିଏ ଜବ୍ କରୁଛି ତାଠୁ ମୁଁ କିନ୍ତୁ ବେଟର୍ ଅର୍ନ କରୁଛି। ତ ଯେତେବେଳେ ମୁଁ ବେଟର୍ ଅର୍ନ କରୁଛି, ମାନେ ମୋର ଗୋଟେ ଫିନାନ୍ସିଆଲ ଅଟୋନୋମି ରହିଲା, ମୁଁ ନିଜ ଇଚ୍ଛାରେ ଗୋଟେ ଚାଲିପାରିଲି। ଆଉ ୟାଠୁ ବେଟର୍ ଆଉ କ'ଣ ହେଇପାରିବ? Thank you, thank you all.